ମୁଁ ସାଗରିକା ଗୁରୁମା, ସପ୍ତମ ଶ୍ରେଣୀର ସାହିତ୍ୟ ବିଭାଗର ଗୋଟିଏ ପ୍ରବନ୍ଧ। ପ୍ରବନ୍ଧଟିକୁ ପଢ଼ିବା ପୂର୍ବରୁ ଆମେ କେତେକ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି, ଯାହାର ପ୍ରଶ୍ନ ମୁଁ ଆଶା କରୁଛି ପ୍ରତ୍ୟେକ ପିଲାମାନେ ଠିକ୍ ଭାବରେ ଦେଇପାରିବେ। ଜନ୍ମ ଓ ମୃତ୍ୟୁ ଏହା ଏକ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ପ୍ରତ୍ୟେକ ବ୍ୟକ୍ତି ଜନ୍ମ ହୋଇଛି ମାନେ ସେ ଦିନେ ନା ଦିନେ ନିଶ୍ଚୟ ମୃତ୍ୟୁବରଣ କରିବ। ମୃତ୍ୟୁର ଦେବତା କିଏ? ମୃତ୍ୟୁର ଦେବତା ହେଉଛନ୍ତି ଯମ। ମୃତ୍ୟୁକୁ ଯେ ଜୟ କରିପାରିଛି ତାହାକୁ ଆମେ କ'ଣ କହିବା? ମୃତ୍ୟୁକୁ ଯିଏ ଜୟ କରିପାରିଛି ତାହାକୁ ଆମେ ମୃତ୍ୟୁ ବିଜୟୀ ବୋଲି କହିପାରିବା। କେତେଜଣ ସାହସୀ ବାଳକଙ୍କର ନାମ କୁହ। ବିବେକାନନ୍ଦ, ଧର୍ମପଦ, ଏହିପରି ଅନେକ ସାହସୀ ବାଳକ ଆମର ପୃଥିବୀ ପୃଷ୍ଠରେ ଜନ୍ମଲାଭ କରିଥିଲେ। ଏବେ ଆମେ ପ୍ରସଙ୍ଗ ଆଡ଼କୁ ଆସିବା। ଏହି ପ୍ରସଙ୍ଗଟି ହେଉଛି ମୃତ୍ୟୁ ବିଜୟୀ ବାଳକ, ଯାହାକୁ ଲେଖିଛନ୍ତି ଚିନ୍ତାମଣି ବେହେରା। ଚିନ୍ତାମଣି ବେହେରା ଓଡ଼ିଆ ଭାଷା ସାହିତ୍ୟର ଜଣେ ଉଚ୍ଚକୋଟୀର ଅଧ୍ୟାପକ ଓ ପ୍ରତିଭାବାନ ସାହିତ୍ୟିକ ଥିଲେ। ସେ ଅନେକ ପ୍ରବନ୍ଧ ଗୁଡ଼ିକ ଲେଖିଛନ୍ତି। ସେଥିମଧ୍ୟରୁ ଆମେ ଆଜି ପଢ଼ିବାକୁ ଯାଉଥିବା ମୃତ୍ୟୁ ବିଜୟୀ ବାଳକ, ଏହି ପ୍ରବନ୍ଧ ମାଧ୍ୟମରେ ସେ ଏକ ସାହସୀ ବାଳକ ନଚିକେତାର ଏକ ଉପଯୁକ୍ତ ଦୃଷ୍ଟାନ୍ତ ମାଧ୍ୟମରେ ତାର ସାହସିକତାକୁ ଏଠାରେ ଆଲୋଚନା କରିଛନ୍ତି। ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞପୀଠରେ ଗୋଟିଏ ଯଜ୍ଞର ଆୟୋଜନ କରିଥିଲେ, ଯାହାର ଯେଉଁ ଯଜ୍ଞର ନାମ ଥିଲା ବିଶ୍ୱଜିତ ଯଜ୍ଞ। ବହୁ ଦୂର ଦୂରାନ୍ତରୁ ଅନେକ ଅତିଥି ଅଭ୍ୟାଗତମାନେ ଏଠାରେ ଉପସ୍ଥିତ ହୋଇଥିଲେ। ଋଷି ଖୁବ୍ ଖୁସି ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତିକୁ ଦାନ କରିବାରେ ଲାଗିଥିଲେ, କାରଣ ଏହି ଯଜ୍ଞର ନିୟମ ହେଉଛି ଯଜ୍ଞକର୍ତ୍ତା ଅର୍ଥାତ୍ ଯିଏ ଯଜ୍ଞଟିକୁ କରୁଥିବ ସେ ନିଜର ସର୍ବସ୍ୱ ଦାନ କରିବେ, ତାଙ୍କର ସବୁ କିଛିକୁ ସେ ଦାନ କରିବେ। ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଋଷି ନିଜର ପାଖରେ ଥିବା ଭୂମି, ଧେନୁ ବା ଏଠାରେ ଗାଈ, ସୁବର୍ଣ୍ଣ ଅର୍ଥ ସୁନା ସବୁ କିଛି ତାଙ୍କର ଦାନ ଦେଉଥାନ୍ତି। ଅଭ୍ୟାଗତମାନେ ଋଷିଙ୍କୁ ଯଜ୍ଞ ଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜେ ନିଜ ସ୍ଥାନକୁ ଫେରି ଯାଉଥିଲେ। ଯଜ୍ଞ ଏହିପରି ଭାବରେ ଶେଷ ହେବାରେ ଲାଗିଛି। ଋଷି ତାଙ୍କର ସମସ୍ତ ସମ୍ପତ୍ତି ଦାନ କରିସାରିଲେଣି। ବ୍ରାହ୍ମଣଙ୍କ ସଂଖ୍ୟା ଅଧିକ ଅଛି, କିନ୍ତୁ ଧୀରେ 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 ଋଷିଙ୍କର ଧନ କମିବାରେ ଲାଗିଛି। ଏପରିକି ଅନେକ ଗୁଡ଼ିଏ ରୁଗ୍ଣ, ଜୀର୍ଣ୍ଣଶୀର୍ଣ୍ଣ ଅର୍ଥାତ୍ ଦୁର୍ବଳ ଗାଈ ଗୁଡ଼ିକ ଅଛନ୍ତି, ଯେଉଁ ଗାଈ ଗୁଡ଼ିକକୁ କି ଋଷି ବାଜଶ୍ରବା ବ୍ରାହ୍ମଣଙ୍କୁ ଦାନ ଦେବା ପାଇଁ ରଖିଛନ୍ତି। ଏହା ସବୁ ଦୂରରେ ଥାଇ ନଚିକେତା ଦେଖୁଛନ୍ତି ଏବଂ ଭାବୁଛନ୍ତି ଧୀରେ ଧୀରେ ବାପାଙ୍କର ପାଖରେ ଧନ ଗୁଡ଼ିକର ମାତ୍ରା କମିବାରେ ଲାଗିଛି। ନଚିକେତାଙ୍କ ମନରେ ଏହିପରି ଅନେକ ପ୍ରଶ୍ନ ତାଙ୍କ ମନକୁ ଆନ୍ଦୋଳିତ କରୁଛି। ବାଜଶ୍ରବା ଏହିପରି ଭାବରେ ଧୀରେ ଧୀରେ ସବୁକିଛି ଦାନ ଦେବାରେ ଲାଗିଛନ୍ତି। ଯଦି ଦାନ ଠିକ୍ ଭାବରେ ସେ ନ ଦେବେ, ତେବେ ତାଙ୍କ ଯଜ୍ଞର କିଛି ଫଳ ରହିବ ନାହିଁ ବା ଏତେ ବଡ଼ ଯଜ୍ଞର ଆୟୋଜନ କରି ତାହା ତାଙ୍କୁ କିଛି ଫଳ ଦେଇପାରିବ ନାହିଁ। ବାଳକ ନଚିକେତା ଅନୁଭବ କଲେ ଯେ ପିତା ଯଦି ସେ ତାଙ୍କର ସମସ୍ତ ସମ୍ପତ୍ତି ଯଦି ଦାନ ନ ଦେଇଛନ୍ତି, ତେବେ ତାଙ୍କର ଯଜ୍ଞ ନିଷ୍ଫଳ ହୋଇଯିବ। ତେଣୁକରି ସେ ତାପରେ ଜାଣିଛନ୍ତି ଯେ ବାପା, ପ୍ରତ୍ୟେକ ବାପା ମାଆଙ୍କର ସନ୍ତାନ ହିଁ ହେଉଛି ତା'ର ପ୍ରକୃତ ସମ୍ପତ୍ତି। ସେ ସନ୍ତାନକୁ ନିଜର ସ୍ନେହ ମମତା ଦେଇ ବାନ୍ଧି ରଖିଥାଏ ଏବଂ ପ୍ରତ୍ୟେକ ବାପା ମା' ନିଜର ସନ୍ତାନକୁ କେବେ ହେଲେ ତା'ଠାରୁ ଦୂରକୁ ପଠାଇ ଦେବା ପାଇଁ ବା ନିଜଠାରୁ ଅନ୍ତର କରିବା ପାଇଁ ଚାହାନ୍ତି ନାହିଁ। ଋଷି ବାଜଶ୍ରବା ମଧ୍ୟ ଏହିପରି ଭାବରେ ତାଙ୍କ ପୁତ୍ର ଆଡ଼କୁ ନ ଦେଖି ସେ ଏହିପରି ଭାବରେ ଦାନ ଦେବାରେ ଲାଗିଛନ୍ତି ଏବଂ ଏହି ସମୟରେ ନଚିକେତା ବାରମ୍ବାର ଯାଇକି ବାପାଙ୍କୁ କହିଛି କି ବାପା, ବିଶ୍ୱଜିତ ଯଜ୍ଞର ଫଳ ପାଇବାର ଇଚ୍ଛା ଥିଲେ ମୋତେ ମଧ୍ୟ ଅନ୍ୟକୁ ଦାନ କରନ୍ତୁ। ଏହିପରି ଭାବରେ ସେ ବାପାଙ୍କୁ ବାରମ୍ବାର ଏହି ଗୋଟିଏ ପ୍ରଶ୍ନ ପଚାରିବାରେ ଲାଗିଛି। ଯେହେତୁ ସେ ସମୟରେ ବାଜଶ୍ରବ ଋଷି ଅତ୍ୟନ୍ତ ଚିନ୍ତାଗ୍ରସ୍ତ ଅଛନ୍ତି କି ଅଭ୍ୟାଗତ ଅତିଥିମାନେ ଯେଉଁ ଆସିଛନ୍ତି, ଯଦି ସେମାନେ ଖାଲି ହାତରେ ଫେରିଯାଆନ୍ତି ତେବେ ତାହା ତାଙ୍କର ଯଜ୍ଞକୁ ଫଳପ୍ରଦ କରିପାରିବ ନାହିଁ। ଏହି ଚିନ୍ତାରେ ବିରକ୍ତି ଭାବରେ ଯେତେବେଳେ ବାଳକ ନଚିକେତା କହିଛନ୍ତି କି ବାପା, ମୋତେ ତୁମେ କାହାକୁ ଦାନ ଦେଲ, ଏହି ସମୟରେ ସେ ବିରକ୍ତି ଭାବ ପ୍ରକାଶ କରି କହିଛନ୍ତି, ହଁ, ମୁଁ ତୋତେ ଯମକୁ ଦାନ କଲି। ତ ଆମର ପୁରାଣ ଶାସ୍ତ୍ର ଆଉ ଧର୍ମ ବିଶ୍ୱାସ ଅନୁସାରେ ଯମ ହେଉଛନ୍ତି ମୃତ୍ୟୁର ଦେବତା, ଯେଉଁଟାକି ପିଲାମାନେ ତୁମେ ସମସ୍ତେ ଜାଣିଥିବ। ମାତ୍ର ଆଶ୍ଚର୍ଯ୍ୟର କଥା ଯେ ବାଳକ ନଚିକେତା ଅତ୍ୟନ୍ତ ଖୁସି ଯେ ସେ ଯମ ଆଳୟକୁ ଯିବେ ବା ଯମପୁରକୁ ଯିବେ। ବର୍ତ୍ତମାନ ଯେତେବେଳେ ଆମେ ମୃତ୍ୟୁର କଥା ଆସେ, ପ୍ରତ୍ୟେକ ମଣିଷ ଆମେ ଭୟଭୀତ ହୋଇଯାଉ, କିନ୍ତୁ ସେ ଏକମାତ୍ର ସାହସୀ ବାଳକ ଯିଏକି ଯମପୁରକୁ ଯିବା ପାଇଁ ତାଙ୍କ ମନ ମଧ୍ୟରେ ଉତ୍ସାହ ରହିଥିଲା। ବାଜଶ୍ରବା ଶେଷରେ ଯଜ୍ଞ ଶେଷ ହେବା ପରେ ଋଷି ବିଶ୍ରାମ କରିବାକୁ ଯାଉଛନ୍ତି ଏବଂ ଏହି ସମୟରେ ନଚିକେତା କ'ଣ କରୁଛନ୍ତି ନା ଘରୁ ବାହାରକୁ ବାହାରି ଯାଉଛନ୍ତି। କାରଣ ପୁଅକୁ ପଚାରିଲେ ନଚିକେତା କହିଲେ, ବାପା, ଆପଣ ସତ୍ୟରକ୍ଷା ପାଇଁ ମୋତେ ଯମଙ୍କ ନିକଟକୁ ଯିବାକୁ କହିଛନ୍ତି, ଆପଣ ମୋତେ ଯମକୁ ଦାନ କରିଛନ୍ତି ପରା। ଋଷି ଏ ସମୟରେ ଉତ୍ତର ଦେଉଛନ୍ତି, ପ୍ରତ୍ୟେକ ବାପା ମା' କେତେବେଳେ ହେଲେ ତା ପିଲାକୁ ଏହିପରି ବିରକ୍ତ ଭାବରେ ଯାହା ପ୍ରକାଶ କରିଥାଏ, ସବୁବେଳେ ଯେତେବେଳେ ତା ସେ ଯେତେବେଳେ ଶାନ୍ତ ହୋଇଯାଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ଛୁଆକୁ ପ୍ରତ୍ୟେକ ପିତାମାତା ଏ ଜିନିଷକୁ ବୁଝେଇ ଦିଅନ୍ତି କି ବାପାରେ, ମୁଁ ତୋତେ ବୋଧ ହୁଏ ଏ କଥାଟି କାମ ବ୍ୟସ୍ତତା ମଧ୍ୟରେ ଏ ପ୍ରକାରର ଶବ୍ଦ ମୋ ମୁହଁରୁ ବାହାରି ଯାଇଛି। ଠିକ୍ ଏହିପରି ସେହିପରି ଭାବରେ ଏଠାରେ ଋଷି ମଧ୍ୟ, ଅର୍ଥାତ୍ ଏଠାରେ ମହର୍ଷି ବାଜଶ୍ରବା ମଧ୍ୟ ଏହିପରି ଭାବରେ ତାଙ୍କ ପୁତ୍ର ନଚିକେତାକୁ ମଧ୍ୟ କହିଛନ୍ତି କି ମୋର କୁଣ୍ଠାବୋଧ ପ୍ରକାଶ କରି ସେ କହିଛନ୍ତି, ମୁଁ ତୋତେ ଏଇ କଥାଟିକି ଭୁଲରେ କହିଦେଇଛି। ନଚିକେତା ମନର ଭାବ ବୁଝିଲେ। ନଚିକେତା ଯେଉଁ ଅପୂର୍ବ ସାହସ ଆଉ ସତ୍ୟନିଷ୍ଠା ଦେଖାଇଛି, ତାହା ମହାଜ୍ଞାନୀଙ୍କ ପାଖରେ ମଧ୍ୟ ନାହିଁ। ବର୍ତ୍ତମାନ ମଧ୍ୟ ଆମେ ଯେତେବେଳେ ମୃତ୍ୟୁର କଥା କହୁଛୁ, ସମସ୍ତେ ଭୟରେ ଆତଙ୍କିତ ହୋଇଯାଉଛୁ, କିନ୍ତୁ ସେ ଜଣେ ଋଷିଙ୍କ ପୁତ୍ର ହୋଇ ମଧ୍ୟ ତାଙ୍କର ମୃତ୍ୟୁ ପ୍ରତି ଟିକେ ହେଲେ ଭୟ ନଥିଲା, ମନରେ ଟିକେ ହେଲେ ଗର୍ବ ନଥିଲା। ପୁଣି ସେ ସ୍ନେହରେ ପୁତ୍ରଙ୍କୁ ଯମକୁ ଦେବା କଥା ଟିକିଏ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଏହା ପରବର୍ତ୍ତୀ ସମୟରେ ସେ ନଚିକେତା ବାହାରି ଯାଉଛନ୍ତି ଯମପୁରକୁ। ରୁଦ୍ଧଦ୍ୱାର ନିକଟରେ ଯମପୁରରେ ସେ 3 ଦିନ ନ ଖାଇ ନ ପିଇ ଉପବାସରେ ଏହିପରି ଭାବରେ ରହିଛନ୍ତି। ସମୟ ଯେତେବେଳେ ପର୍ଯ୍ୟନ୍ତ ନ ହୁଏ, ଯମ କାହାକୁ ମଧ୍ୟ ନିଜର ବଶୀଭୂତ କରି ନେଇପାରେ ନାହିଁ। ଯାହାର ଯେତେବେଳେ ସମୟ ଆସେ, ସେ ସେତେବେଳେ ଯମପୁରକୁ ଚାଲିଯାଏ। କିନ୍ତୁ ବାଳକଟି ବାହାରେ ଏହିପରି ଅନାହାରରେ ନ ଖାଇ ନ ପିଇ ପଡ଼ି ରହିଛି। ଯେତେବେଳେ ଏହା 3 ଦିନ ଅନାହାରରେ ସେ ଅପେକ୍ଷା କରିବାର କଥା ଯେତେବେଳେ ନଚିକେତା ଯେତେବେଳେ ସେ ଦ୍ୱାରପାଳଙ୍କ ଠାରୁ ଯମ ଖବର ପାଇଛି, ସେ ସମୟରେ ସେ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଇଛି ଏବଂ ଏହିପରି ଜଣେ ଅପୂର୍ବ ନିର୍ଭୀକ ତେଜସ୍ୱୀ ବାଳକର ସାହସ ଓ ବିଶ୍ୱାସକୁ ମନେ ମନେ ବହୁତ ସେ ପ୍ରଶଂସା କରିଛନ୍ତି ଏବଂ କହି ତାର ପ୍ରତିବଦଳରେ ସେ ତାଙ୍କୁ ତିନୋଟି ବର ମାଗିବାକୁ କହିଛନ୍ତି। ଏଥିରେ ନଚିକେତା ଅତ୍ୟନ୍ତ ଖୁସି ହୋଇଯାଇଛି ଏବଂ ସେ ପ୍ରଥମେ ତିନୋଟି ବର ମାଗିବା ପୂର୍ବରୁ ପ୍ରଥମ ତିନୋଟି ବର ମାଗିଛି ଏବଂ ଏଥିରେ ପ୍ରଥମ ବରଟି ହେଉଛି, ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତାପ ବା ଦୁଃଖ ଭିତରେ ଥିବେ, ତେଣୁକରି ତାଙ୍କର ସେହି ଦୁଃଖକୁ ଦୂର କରନ୍ତୁ ଓ ମୁଁ ତାଙ୍କ ନିକଟରେ କିପରି ଉପସ୍ଥିତ ହେବି, ସେ ପ୍ରକାର ଉପସ୍ଥିତ ରହିବି, ଯେପରି ପୂର୍ବପରି ସେ ମୋତେ ଭଲ ପାଉଥିଲେ ଠିକ୍ ସେହିପରି ଭାବରେ ଯେପରି ମୋତେ ସେ ମଧ୍ୟ ଭଲ ପାଇବେ, ସେସବୁର ବ୍ୟବସ୍ଥା କରନ୍ତୁ ବୋଲି ନଚିକେତା ଯମଙ୍କ ପାଖରେ ନିଜର ପ୍ରଥମ ପ୍ରାର୍ଥନା ବା ପ୍ରଥମ ବର ମାଗିଛି।